କେନ୍ଦ୍ର ଅନୁମତି ଦେଇଦେଲେ ହେଇଯିବ? ଅସମ୍ଭବ। ଏକ ରାଷ୍ଟ୍ର ଏକା ଦିନକେ ଭୋଟ ଅସମ୍ଭବ, କେବେ ହେଇପାରିବନି। ପ୍ରତ୍ୟେକ ଷ୍ଟେଟ୍ର ଅଲଗା ଅଲଗା ଡ୍ୟୁଟିରେ, ଡେଟ୍ରେ, ଇୟର୍ରେ ଭୋଟ ହେଇ ଆସିଛି, ତାକୁ କେମିତି କାଟିଦେବ? କିଏ 3 ମାସ ହେଲା ଇଲେକ୍ସନ ହେଇ ତାକୁ କାଟିଦେବ, କିଏ 6 ମାସ ହେଲା ଇଲେକ୍ସନ ହେଇଛି କେଉଁ ଷ୍ଟେଟ୍ କାଟିଦେବ, କିଏ 11 ମାସ ହେଲା ହେଇଛି କାଟିଦେବ, ବର୍ଷେ ହେଇଛି କାଟିଦେବ, ତା ଡ୍ୟୁ 5 ଇୟର୍ସ। ତେଣୁ ଏକ ରାଷ୍ଟ୍ର ଏକ ଭୋଟ ଏକା ଦିନେ ଅସମ୍ଭବ, ପ୍ରଶ୍ନ ଉଠୁନି। ଦ୍ୱିତୀୟ, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହୁଁଛି, ଆମ ଭୁବନେଶ୍ୱର ସହର ସତ୍ୟାନାଶ ହେବାକୁ ବସିଲାଣି। ଏଠି ଯେଉଁ ଗଙ୍ଗୁଆ ଗୁହ ପାଣି ମଇଳାରେ ପୋତି ହେଇଗଲାଣି, ସାହି ଭିତରେ ଯେଉଁ ନାଳ ଭର୍ତ୍ତି ହେଇଗଲାଣି ମଶାରେ। ଏଠି ଜାଗୃତି ବୋଲି ଗୋଟେ ସଂସ୍ଥା ବର୍ଷ ବର୍ଷ ଧରି ୟାକୁ ନେଇ କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ଆଜି ଭୁବନେଶ୍ୱର ସହର ଅପରିଷ୍କାର ହେଇ ପଡ଼ିଛି। ମେୟରଙ୍କୁ ଧନ୍ୟବାଦ, ସେ ଡେ ଆଣ୍ଡ ନାଇଟ୍ କ୍ଲିନ୍ କରୁଛନ୍ତି, କିନ୍ତୁ ଏ ଜାଗୃତି ଲୋଟ ଲୁଟ୍ କରୁଛି। ଆମର ମୋ ଟାଇମ୍ରେ ବିଏମ୍ସି ଗୋଟେ ଦାରୁ ଠଙ୍ଗରେ କାହିଁ ସେ ପ୍ଲାଣ୍ଟ ମ କୋଉ ଲେଖିଛ ତମେ? କାହିଁ ବେକାର ଲୋକ ତମେ। ଆରେ ଯାହା କହିଛି ପ୍ରୋଜେକ୍ଟଟା କଥା କହିଲି, ଆଉ ବାରଟା ଲେଖିଦେଇଛ ତମେ। ପ୍ରୋଜେକ୍ଟ କାହିଁ?
ପ୍ରୋଜେକ୍ଟ ନାଁ ପରା ଜାଗୃତି।
ହଁ, ଦାରୁ ଠଙ୍ଗରେ ଯେଉଁ ପ୍ରୋଜେକ୍ଟ କରିଛି ସେ, ଆରେ କ'ଣ କରିଛି ଦାରୁ ଠଙ୍ଗରେ ସେ? ଏ ଯେଉଁ ମଇଳାକୁ ଦିଆହେଉଛି ଡମ୍ପିଂ ୱାର୍ଡ, ସେଇଆ କହୁନା, ଲେଖୁନା। କିଛି ନାହିଁ, ବେକାର ଗୋଟା। ଭୁବନେଶ୍ୱର ସହରକୁ ଅପରିଷ୍କାର କରି ପକେଇଛି, ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ନେଇଛି। ଗଙ୍ଗୁଆ ପୋତି ହେଇଗଲାଣି, ନାଳି ପୋତି ହେଇଗଲାଣି, ମଶା ଚାରିଆଡ଼େ ବ୍ୟାପିଛି, ବ୍ଲିଚିଂ ନାହିଁ, ଫିନାଇଲ ନାହିଁ, କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ତେଣୁ ମୁଁ ଡିମାଣ୍ଡ କରୁଛି, ଜାଗୃତି ଭୁବନେଶ୍ୱରବାସୀଙ୍କୁ ଯେଉଁଭଳି ଭାବେ ଉପହାସ କରି ଲୁଟୁଛି, ତାର ଗୋଟେ ଇନକ୍ୱାରି ହେବା ଦରକାର। ଦ୍ୱିତୀୟ, କିଛି ଦିନ ତଳେ ମହମ୍ମଦଙ୍କ ଜନ୍ମଦିନ ଥିଲା। ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ଜୁମା ମସଜିଦ ସତ୍ୟନଗରକୁ ଯାଏ, ତାଙ୍କ ପ୍ରୋଗ୍ରାମ ଆଟେଣ୍ଡ କରେ। ଏ ବର୍ଷ ମଧ୍ୟ କରିଛି। ମେୟର ଯାଇଥିଲେ, ଅନନ୍ତ ନାରାୟଣ ଜେନା ଯାଇଥିଲେ, MLA, ମୁଁ ଯାଇଥିଲି, ଭାଷଣ ବି ଦେଇଛୁ। ବଢ଼ିଆ ପ୍ରଶାସନ ଆମର ଏ ଭୁବନେଶ୍ୱରର ଝାରପଡ଼ା, ଭୁବନେଶ୍ୱର, ଯଦୁପୁର, ମେଣ୍ଢାଶାଳ, ତରତୁଆ, କେରଙ୍ଗ, ଆମର ଇଏ ସର୍ଦାପୁର, ତରାବଇ, ବେଳାପଞ୍ଜୁରୀ, ଆମର ସୁନ୍ଦର ଇଏ ଜଟଣୀ ଟାଉନ, ଯେତେ ମୁସଲିମ ଭାଇ ଭାଇ ଭଳି ରହିଛୁ, ଘନିଷ୍ଠ ସମ୍ପର୍କ। ପର୍ବରେ ତରକାରୀ ଦେଣ ନେଣ ଅଛି, ଆମେ ପିଠା ପଣା ଦେବୁ, ସେ ବିରିୟାନୀ ସୀମା କ୍ଷୀରି ଦେବେ, ଭାଇ ଭାଇ ଆମେ। ସେଦିନ ମିଛରେ କହିଲେ ପାକିସ୍ତାନ ପତାକା ଉଡ଼େ, ସେ ହଉ ତାଙ୍କ ଧର୍ମ ପତାକା, ଗୋଟା ଫଲ୍ସ କଥା, ତାକୁ ନିନ୍ଦା କରିବା ଏବଂ କହିଲେ ଜିନ୍ଦାବାଦ କଲେ ପାକିସ୍ତାନ, ଭୁଲ କଥା, ସେ କେବେ କରିନାହାନ୍ତି। କିଛି ଯୁବକ ରୋଡ଼ ଉପରକୁ ଗାଡ଼ି ଚଢ଼େଇ ଦେଇଥିଲେ, ସେଥିପାଇଁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେଇଛି, ଆରେଷ୍ଟ କରି ପଠେଇଛି। ତାଙ୍କୁ ଅତି ରଞ୍ଜିତ କରିବା ଉଚିତ ନୁହଁ, ପୁଲିସ ମଧ୍ୟ ବେଶୀ ରିଭେଞ୍ଜ ମାଇଣ୍ଡ ନେବା ଉଚିତ ନୁହଁ, ସେମିତି କିଛି ନୁହଁ। କାରଣ ଆମେ ତାଙ୍କ ସାଥିରେ 60 ବର୍ଷ ହେଲା ଅଛୁ। ଏ ରାଲିରେ ଥିଲି ମୁଁ, ସ୍ପଟରେ ଥିଲି, ମେୟର ଥିଲେ, ଆମର ମଧ୍ୟମ MLA Jena ଥିଲେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ବେଶୀ ରିଭେଞ୍ଜ ମାଇଣ୍ଡରେ କୌଣସି କାର୍ଯ୍ୟକ୍ରମ ହାତକୁ ନେବା ଉଚିତ ନୁହଁ।
ଓଡ଼ିଶାରେ ବିଜେପି ସରକାରକୁ 100 ଦିନ ପୁରିଛି, କ'ଣ କ'ଣ କରିଛନ୍ତି?
100 ଦିନରେ ଏଇଆ କରିଛନ୍ତି, ରାଜ୍ୟର ଗୁଡ଼େ ପଇସା ବର୍ବାଦ କରିଛନ୍ତି 2 ଦିନ ତଳେ। ଆରେ ନରେନ୍ଦ୍ର ମୋଦିର ଜନ୍ମଦିନ ସେ ଗାଁରେ କରିଥାନ୍ତା, ତେମେ ଏଠେଇ ହାରାହାରି କୋଟି କୋଟି ଟଙ୍କା ବର୍ବାଦ କରି କଟ୍ ଆଉଟ୍, କଲରିଂ, ଲାଇଟିଂ, ସ୍କୁଲ ବନ୍ଦ, କଲେଜ ବନ୍ଦ, ଅଫିସ ବନ୍ଦ, ଲୋକ ବୁହା, ଯୁଆଡ଼େ ଦେଖିବ ଲୋକ ବୁହା ହେଇଛନ୍ତି, ଯୁଆଡ଼େ ଦେଖିବ ବସ, ଯୁଆଡ଼େ ଦେଖିବ ଏ ପ୍ରହସନ। ଓଡ଼ିଶାବାସୀଙ୍କୁ ଲୁଟୁଛ ମୋହନ ମାଝୀ।
ଆଇଛ 100 ଦିନର ପୂର୍ତ୍ତି ଦେଖେଇବ, କ'ଣ କରିଛ ଏ ଗାଁର? ଯାହା ଚାଲିଛି ଆର ବନ୍ଦ କରିଦବ, ଚଲେ ବନ୍ଦ କଲ।
ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।